ଯେ ଏ ରାଜ୍ୟ ସରକାର ହେଉଛନ୍ତି ଦଳିତ ବିରୋଧୀ, ଏ ରାଜ୍ୟ ସରକାର ହେଉଛନ୍ତି ଆଦିବାସୀ ବିରୋଧୀ, ଏ ରାଜ୍ୟ ସରକାର ହେଉଛନ୍ତି ଓବିସି ବିରୋଧୀ। ନିକଟ ଅତୀତରେ ତ ମୁଁ ଦେଖୁଥିଲି, ବିଜୁ ଜନତା ଦଳର ସବୁ ନେତା ନେତ୍ରୀମାନେ ଏକଦମ ଗଦଗଦ ହେଉଛନ୍ତି। ରାଜ୍ୟରେ ଲାଷ୍ଟ 10 ବର୍ଷ ଭିତରେ ଯାହା କିଛି ହେଇଛନ୍ତି, ଜଣେ ଲୋକ କରିଛନ୍ତି। ତାହେଲେ ସେଇ ନିର୍ଦ୍ଦିଷ୍ଟ ଲୋକଙ୍କ ପାଖରେ ଆମର ପ୍ରଶ୍ନ, ଯୋଉ ବ୍ୟକ୍ତି ଆଜି ସବୁ କିଛି କରିଛନ୍ତି ରାଜ୍ୟକୁ ରୂପାନ୍ତରୀକରଣ, ଆଜି ସେଇ ରୂପାନ୍ତରୀକରଣ ନାଁରେ କିଏ ଆଦିବାସୀ ମାନଙ୍କର ଜମି ହଡପ କରିବା ପାଇଁ ମସୁଧା କରିଛି? ଆଦିବାସୀ ମାନଙ୍କର ଜମି ହଡପ କରିବା ପାଇଁ ଅଣ ଓଡ଼ିଆ ଏବଂ ଶିଳ୍ପପତିମାନେ ତାଙ୍କୁ କ୍ୟାବିନେଟ ଡିସିସନ ଗତ 14 ତାରିଖରେ ନେଲେ ଯେ ଆଦିବାସୀମାନେ ଜମି ହଡପ କରିପାରିବେ ଏବଂ ରାଜ୍ୟ ସରକାର ସେଥିପାଇଁ ଖସଡ଼ା ପ୍ରସ୍ତୁତ କଲେ। ଏବଂ ଯେତେବେଳେ ପ୍ରବଳ ବିରୋଧ ହେଲା, ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ସମସ୍ତେ ଏବଂ ଆଦିବାସୀ ବର୍ଗ ବାଧ୍ୟ ହେଲେ, ବର୍ତ୍ତମାନ ତାକୁ ଆଣିକି ଟ୍ରାଇବାଲ ଆଡଭାଇଜରୀ କମିଟିରେ ପକେଇଛନ୍ତି। ଏ ଟ୍ରାଇବାଲ ଆଡଭାଇଜରୀ କମିଟି କିଏ? ଏ ଟ୍ରାଇବାଲ ଆଡଭାଇଜରୀ କମିଟି ଟୋଟାଲ 43 ଜଣ ହେଉଛନ୍ତି ମେମ୍ବର ଏବଂ ଏ 43 ଜଣଙ୍କ ଭିତରୁ ପଲିଟିକାଲ ଲିଡର ଅଛନ୍ତି 20 ଜଣ। 20 ଜଣରୁ 15 ଜଣ ହେଉଛନ୍ତି ବିଜୁ ଜନତା ଦଳର। ତା ଦେହରେ ବିଜୁ ଜନତା ଦଳର ବିଧାୟକମାନେ ଅଛନ୍ତି, ସାଂସଦମାନେ ଅଛନ୍ତି ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଥିରେ ଟ୍ରାଇବାଲ ଆଡଭାଇଜରୀ କମିଟିରେ। ଏବଂ ଟ୍ରାଇବାଲ ଆଡଭାଇଜରୀ କମିଟି କାଉନସିଲର ଚେୟାରମ୍ୟାନ କିଏ? ଚେୟାରମ୍ୟାନ ହେଉଛନ୍ତି ସ୍ୱୟଂ ନିଜେ ମୁଖ୍ୟମନ୍ତ୍ରୀ। ଗୋଟିଏ ପଟରେ ଚେୟାରମ୍ୟାନ ହେଇକି ଡିସିସନ ନେଲେ ଯେ ଆଦିବାସୀ ମାନଙ୍କର ଜମି ଆମେ ହଡପ କରିବା, ଅଣ ଓଡ଼ିଆ ଏବଂ ଶିଳ୍ପପତି ମାନେ କେମିତି ତାକୁ ହଡପ କରିବେ ଚକ୍ରାନ୍ତ କଲେ। ତାପରେ ନିଜେ କ୍ୟାବିନେଟ ଯୋଉ ବସିଲା, କ୍ୟାବିନେଟର ଚେୟାରମ୍ୟାନ ମଧ୍ୟ ନିଜେ ସିଏ ମୁଖ୍ୟମନ୍ତ୍ରୀ। ତାହେଲେ ଏପାଖରେ ମୁଖ୍ୟମନ୍ତ୍ରୀ ଲେଖିଲେ, ସେପଟରେ ମୁଖ୍ୟମନ୍ତ୍ରୀ ପୁନର୍ବାର ଫେରାଇ ଦେଲେ। କୋଉଠିକି ନା ଯୋଉ ଟ୍ରାଇବାଲ ଆଡଭାଇଜରୀ କାଉନସିଲ ଅଛି, ତାର ସଂଖ୍ୟାଧିକ ଲୋକ ହେଉଛନ୍ତି 15 ଜଣ। 20 ଜଣରୁ 15 ଜଣ ହେଉଛନ୍ତି ବିଜୁ ଜନତା ଦଳର। ତା ଅର୍ଥ ତାଙ୍କ କଣ୍ଟ୍ରୋଲରେ ରଖିଲେ ଏବଂ ପୁନର୍ବାର ଏ ହଡପ କରିବେ। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସନ୍ତାକାଲିଠୁ ସମଗ୍ର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଯୋଉ ରଖିଛନ୍ତି ହିଟଲରୀ ଶାସନ, ଏ ଯୋଉ ହିଟଲରୀ ଡିସିସନ ନେଇଛନ୍ତି ଯେ ଆଦିବାସୀ ମାନଙ୍କର ଜମି ଅଣ ଓଡ଼ିଆ ଓ ଶିଳ୍ପପତି ମାନେ ହଡପ କରିବେ, କିଣିବେ, ତା ବିରୁଦ୍ଧରେ ଯେତେବେଳେ ପର୍ଯ୍ୟନ୍ତ ୱିଡ୍ର ନ କରିଛନ୍ତି ଏ କ୍ୟାବିନେଟ ଡିସିସନ, ଆସନ୍ତାକାଲିଠୁ ଆନ୍ଦୋଳନ ହେବ।